ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି କିଛି ମୋ ହାତରେ ପରିବା ଚୋପା ଦେଖିପାରୁଥିବେ, ଅଲଗା ଅଲଗା ସବୁ ଆଣିଛି, କାହିଁକିନା ମା ସବୁ ଅଲଗା ଅଲଗା ହିଁ ସବୁ ପୁରେଇକି ଜରିରେ ରଖନ୍ତି। ତ ମୁଁ ଏଇଠି ମୋର ପ୍ରତ୍ୟେକଟି ଫୁଲ ଗଛରେ ବି ମଧ୍ୟ ମୁଁ ଏଇ ପରିବା ଚୋପାର ବ୍ୟବହାର କରେ। ପ୍ରତ୍ୟେକଟି ଗଛ ପାଇଁ ପରିବା ଚୋପାର ବହୁତ ଅବଦାନ ଅଛି। ତ ରୋଷେଇରୁ ପ୍ରତ୍ୟେକଟି ଚୋପା, ଯେତିକି ବି ପରିବା ଚୋପା ଅଛି ନା, ସବୁରୁ ବ୍ୟବହାର କଲେ ନା ଆପଣଙ୍କ ଗଛ ପାଇଁ କୌଣସି ସାର ବ୍ୟବହାର କରିବାକୁ ପଡ଼ିବନି। ସବୁ କିଛିରୁ ଆମ ଗଛକୁ ବହୁତ ଅମୃତ ମିଳେ। ତ ମୁଁ କେମିତି କ'ଣ ବନେଇଥାଏ, କେମିତି କ'ଣ ଗଛକୁ ଦେଇଥାଏ, ଆପଣମାନଙ୍କୁ ଆଜି ମୁଁ ସେୟାର କରିବି, ଯେମିତିକି ଆମର ଗଛ ପାଇଁ କ'ଣ ଅମୃତ ବନେଇଥାଏ। ତ ବହୁ ଜଣ ମୋତେ କୁହନ୍ତି, ଗଛରେ ବ୍ଲମିଂ ପାଇଁ କ'ଣ ଦେଉଛ ଏକ୍ସଟ୍ରା? ତ କିଛି ସେମିତି କିଛି ଖାସ୍ କିଛି ଦିଏନି, କେବଳ ହରମୋନ୍ ଦେଇଥାଏ ତା'ର ବ୍ଲମିଂ ପାର୍ଟ ବାହାରିବା ପାଇଁ। କିନ୍ତୁ ଗଛର ଗ୍ରୋଥ୍ ଆଉ ନ୍ୟୁଟ୍ରିସନ୍ ବରାବର ପାଇଁ ନା ମୁଁ ଏମିତି ଘରେ ହିଁ ସାର ତିଆରି କରେ, ଯେଉଁଟାକି ମୋର ତରଳ ଖତ କହିପାରିବେ ବା ଗୋଟେ ଔଷଧୀୟ ତରଳ ଖତ କହିପାରିବେ। ସବୁ ଗଛ ପାଇଁ ଅମୃତ ଭଳିଆ କାମ କରେ। ଫୁଲ ଗଛ ସହିତ ପନିପରିବା ଗଛରେ ବି ଦେବା ବହୁତ ଜରୁରୀ। ଯେମିତିକା ଇଏ ଯେତିକି ବି ୟାର ପାଣି ବାହାରିବ, ଧର ଗୋଟେ ବାଲ୍ଟି ୟାର ପାଣି ବାହାରିଲା, ତ ସେଥିରେ ଆପଣ 2 ବାଲ୍ଟି ପାଣି ମିଶାଇକି ବି ପତଳା ଲିକ୍ୱିଡ଼ ଗୋଟେ କରିକି ଦେଇପାରିବେ। ଇଏ ଗଛ ପାଇଁ ପୁରା ଅମୃତ। ଠୋପେ ଠୋପେ ହେଲେ ବି ଆମ ଗଛ ବହୁତ ବଢ଼ିଆ ସ୍ପିଡ଼ରେ ଗ୍ରୋ ହେବ। ତ ସେଥିପାଇଁ ମୁଁ ଏଇଭଳିଆ ହିଁ ବନେଇଥାଏ। କିନ୍ତୁ ମା ହେଉଛି ଆଳୁ ଚୋପାକୁ ଅଲଗା ଆଉ ପରିବା ଚୋପା, ବାକି ଯେତିକି ସବୁ ଚୋପା ବାହାରେ ତାକୁ ଅଲଗା ରଖନ୍ତି, ଆଉ ଆଳୁ ଚୋପା ଆଉ ପିଆଜ ଚୋପାକୁ ମିଶାଇକି ହିଁ ରଖିଦିଅନ୍ତି। କାହିଁକିନା ପିଆଜ ଚୋପାଟା ବି ବହୁତ ଜଲ୍ଦି ଡିକମ୍ପୋଷ୍ଟ ହୁଏ, ଆଳୁ ଚୋପାଟା ବି ବହୁତ ଜଲ୍ଦି ଡିକମ୍ପୋଷ୍ଟ ହୁଏ। ତ ସେଥିପାଇଁକା ସେ ଦୁଇଟାକୁ ମୁଁ ଡାଇରେକ୍ଟ ଭାବରେ ଗଛରେ ଦେଇଦିଏ। କିନ୍ତୁ ଏବେ ବର୍ଷା ପାଇଁ ମୁଁ ସେଇଟାକୁ ସ୍କିପେବଲ୍ ରଖିଛି, ଯେମିତି ବର୍ଷା ପାଇଁ ତାକୁ ଡାଇରେକ୍ଟ ବ୍ୟବହାର ନ କରିକି ଏମିତିଆ ତରଳ ଖତ ବନେଇକି ବ୍ୟବହାର କରୁଛି। ବାକି ପରିବା ଚୋପାକୁ ମୁଁ ଭର୍ମି କମ୍ପୋଷ୍ଟ, ଯେଉଁଟାକି ଶୁଖିଲା ଖତ ଭାବରେ ତିଆରି କରେ, ନହେଲେ ଏମିତିକା ତରଳ ଖତ ଭାବରେ ତିଆରି କରେ। ତ ଏଥିରେ ଆପଣଙ୍କର ଅପସନାଲ୍ ଅଛି, ଆପଣ ଏଥିରେ ମାଟି ଆଡ଼୍ କରିବେ, ନହେଲେ ଆପଣ ସ୍କିପେବଲ୍ ରଖିପାରିବେ, ସ୍କିପ୍ କରିଦେଇପାରିବେ। ତ ଏଇଠି ମୁଁ ମାଟି ବେଶୀ ତ ନେଇନି, ମାତ୍ର ଗୋଟେ ମୁଠା ଯେଉଁ ତଳେ ପଡ଼ିଥିଲା ସେଇଆକୁ ହିଁ ଖୁଣ୍ଟିକି ନେଇଛି। ତ ଏଠି ମୁଁ ପାଣି ଭରିଛି, ମୋର ବର୍ଷା ପାଣି। ବର୍ଷା ପାଣି ମୁଁ ଯାହା ଯେତିକି ଷ୍ଟୋର୍ ରଖେ, ସେ ବର୍ଷା ପାଣି ବି ଆମ ଗଛ ପାଇଁ ବହୁତ ହି ବଢ଼ିଆ, ଯେମିତି ଗଛର ଗ୍ରୋଥ୍ ଉପରେ ବହୁତ ଭଲ କାମ କରେ ସ୍ପିଡ଼। ତ ସେଥିପାଇଁକା ମୁଁ ବର୍ଷା ପାଣିରେ ଏଇଟାକୁ ଭିଜେଇଛି। ତ ଏଇଟା ଭିଜେଇବାକୁ ଏଇନା ଗୋଟେ ସପ୍ତାହ ପାଖାପାଖି ଲାଗିବ। ଆଉ ଗୋଟେ ସପ୍ତାହ ପରେ କେତେ କ'ଣ କ୍ୱାଣ୍ଟିଟି ପାଣି ନେଉଛି ଏତିକି ପାଣିରେ, ତ ମୁଁ ଆଗକୁ ଗୋଟେ ଭିଡ଼ିଓ ଆଣିବି ତା ଉପରେ, ବହୁତ ସୁନ୍ଦର ଭିଡ଼ିଓ। ସେଥିପାଇଁକା ଆପଣ ଯଦି ସବସ୍କ୍ରାଇବ୍ କରିନାହାନ୍ତି ଚ୍ୟାନେଲ୍ ସହିତ, ସବସ୍କ୍ରାଇବ୍ କରିକି ଯୋଡ଼ି ରୁହନ୍ତୁ। ଆଗକୁ ଏମିତି ସୁନ୍ଦର ସୁନ୍ଦର ଭିଡ଼ିଓ, ବହୁତ ସାରା ଟିପ୍ସ ସହିତ ପାଇବେ।